ତ କାଳିଆ ଯୋଜନା। ତ ପ୍ରଥମତଃ ମୁଁ ବୁଝିପାରୁନୁ କ'ଣ ପାଇଁ କାଳିଆ ଯୋଜନାର ୱେବସାଇଟ୍ ସବୁଜ ହେଇଛି। ତ ବହୁତ ଇଣ୍ଟରେଷ୍ଟିଂ କଥା। ତ କାଳିଆ ଯୋଜନା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆପଣଙ୍କୁ କହିଦେଉଛି, ତା'ର ଲାଷ୍ଟ ଡେଟ୍ ଥିଲା ଆଜି 10 ତାରିଖ, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ତାକୁ ଘୁଞ୍ଚେଇ ଦେଇଛି, ଘୁଞ୍ଚେଇକି ପଡ଼ିଛି ଫାଷ୍ଟ ଲିଷ୍ଟ, ମାନେ ଫାଷ୍ଟ ପର୍ଯ୍ୟାୟ ଯାହା କୁହନ୍ତି ବା ପ୍ରଥମ ପର୍ଯ୍ୟାୟ। ଆଉ ସେକେଣ୍ଡ ପର୍ଯ୍ୟାୟ ମୁଁ ଆପଣଙ୍କୁ କହିଦେବି, ସେକେଣ୍ଡ ପର୍ଯ୍ୟାୟ କେବେଠୁ ଷ୍ଟାର୍ଟ ହେବ। ଆଉ ଆପଣଙ୍କୁ କହିଦେଉଛି, ଆପଣଙ୍କ ପାଖରେ ହ୍ୱାଟ୍ସଆପ୍ ଅଛି, ତାହେଲେ ଆପଣ କାଳିଆ ଯୋଜନାର ଅପଡ଼େଟ୍ ସବୁକିଛି ହ୍ୱାଟ୍ସଆପ୍ରେ ହିଁ ପାଇପାରିବେ। ହଁ, ଆମ ଚାଷୀମାନଙ୍କ ପାଇଁ ଏସବୁ ସୁବିଧା ହେଇଛି, କିନ୍ତୁ ବହୁତ ଚାଷୀଙ୍କ ପାଖରେ ମୋବାଇଲ୍ ନାହିଁ, ତେଣୁ କହୁଛି ଜିଓ ଫୋନ୍ ଆଣିକି ହ୍ୱାଟ୍ସଆପ୍ ୟୁଜ୍ କର, ତେଣୁ ହ୍ୱାଟ୍ସଆପ୍ରେ ମଧ୍ୟ ଅପଡ଼େଟ୍ ପାଇଯିବେ। ତ ଯଦି କୌଣସି ଲୋକ ଜାଣିନାହାନ୍ତି, ତାହେଲେ ଆପଣ ଭିଡ଼ିଓକୁ ସେୟାର କରିକି ଜଣାଇଦେବେ ଯେ ଫାଷ୍ଟ ପର୍ଯ୍ୟାୟ କେବେ ସରୁଛି ଆଉ ସେକେଣ୍ଡ ପର୍ଯ୍ୟାୟ କେବେଠୁ ଷ୍ଟାର୍ଟ ହେଉଛି, ଆଉ ଆପଣ କେମିତି ହ୍ୱାଟ୍ସଆପ୍ରେ ଆର ଅପଡ଼େଟ୍ ପାଇପାରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ମଧ୍ୟ କହିବି। ଆଉ ଆପଣଙ୍କ ପାଖରେ ମାନେ ଦୁଇଟା ପ୍ରକାର ଫର୍ମ ମିଳୁଥିଲା, ରେଡ଼୍ ଫର୍ମ ଆଉ ଗ୍ରୀନ୍ ଫର୍ମ। ଗ୍ରୀନ୍ ଫର୍ମର ମାନେ ଜାଣିଥିଲେ, ଆଉ ରେଡ଼୍ ଫର୍ମ। ଆଉ ଯଦି ଆପଣଙ୍କର କୌଣସି ଅଯୋଗ୍ୟ ବ୍ୟକ୍ତି ପାଇଛନ୍ତି, ତ ତାକୁ ନାମରୁ ଲିଷ୍ଟ ହଟେଇବେ କେମିତି? କାରଣ ବହୁ ଜଣ କାଳିଆ ଯୋଜନାର ବୁଦ୍ଧାକୁ ମାରିଲା କେଉଁ ଅଫିସ୍ ଘରକୁ ନେଇଯାଉଛି ଫର୍ମ, ବହୁତ କିଛି ସୋସିଆଲ ମିଡ଼ିଆରେ ଘଟୁଛି। ତ ଗଭର୍ଣ୍ଣମେଣ୍ଟ ଭଲ ଭଲ ପଦକ୍ଷେପ ନେଉଛି, କିନ୍ତୁ ଠିକ୍ ଜାଗାରେ କୌଣସି ଏମିତି ଜାଗା ଅଛି ଏସବୁ ପଦକ୍ଷେପ ପହଞ୍ଚି ପାରୁନି, ଆଉ ଯେଉଁଠି ପହଞ୍ଚୁଛି ଲୋକ ମାରି ନେଇକି ପଳାଉଛନ୍ତି। ଯେଉଁମାନେ ଆକ୍ଚୁଆଲି ମାନେ ଯାହାର ହକ୍ ଅଛି ଏସବୁ ମାନେ ଯୋଜନାରେ ଫାଇଦା ଉଠାଇବା କଥା, ତ ସେମାନଙ୍କ ପାଖକୁ ଏ ଯୋଜନା ପହଞ୍ଚୁନି, କାରଣ ବହୁ ଜଣ ଆକୁ ମାରିକି ଖାଇ ଦେଉଛନ୍ତି। ତ ଛାଡ଼, ସେଟା ଆମର ଆମେ ପଲିଟିକ୍ସ ନୁହେଁ ଯେ ଆମେ ପଲିଟିକ୍ସ ବିଷୟରେ କିଛି ଆଲୋଚନା କରିବୁ, ତ ସେମିତି କିଛି ନୁହେଁ। ତଥାପି ଆମର ମଣିଷତ୍ୱ ଦୃଷ୍ଟିରୁ କହିବା ଦରକାର ଯେ ଯୋଜନା ଆସିଛି, ଯେଉଁମାନଙ୍କ ପାଖକୁ ପହଞ୍ଚିବା ଦରକାର ତାଙ୍କୁ ପହଞ୍ଚିବାକୁ ଦିଅ, ବାଟରୁ ମାରିକି ଖାଇଦିଅ ନାହିଁ। ତ ସୋସିଆଲ ମିଡ଼ିଆରେ କଥା ଉଠୁଛି ମାନେ କାରଣ ନିଆଁ ନଥିଲେ କେବେ ବି ଧୂଆଁ ଉଠେନି। ତ ଚାଲନ୍ତୁ ମୁଁ ଦେଖେଇଦେବି କେମିତି ହ୍ୱାଟ୍ସଆପ୍ରେ ଆପଣ ଏହାର ଅପଡ଼େଟ୍ ପାଇବେ। ଆଉ ରେଡ଼୍ ଫର୍ମ କ'ଣ, ସବୁ ତ ଗ୍ରୀନ୍ ଫର୍ମ ବିଷୟରେ କହୁଛନ୍ତି, ରେଡ଼୍ ଫର୍ମ କ'ଣ, ତ ଆଉ ଗୋଟେ କାଳିଆ ଯୋଜନାର ଆପ୍ଲିକେସନ୍ ବିଷୟରେ କହିବି। ତ ଲାଗି ରୁହନ୍ତୁ ଏ ଭିଡ଼ିଓ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆପଣ କ'ଣ କରିବେ, ଆପଣଙ୍କ ମୋବାଇଲ ଗୋଟେ ନମ୍ବର ଦେଇଛି, ଆମର କାଳିଆ ଯୋଜନାର ଗୋଟେ ନମ୍ବର ଅଛି, ତ ସେ ନମ୍ବର ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ତ ନମ୍ବର ହେଉଛି ଆପଣ ସାମ୍ନାରେ ଦେଖିପାରୁଥିବେ 918456099688। ତ ଆକୁ ଆପଣ କଣ୍ଟାକ୍ଟରେ କାଳିଆ ଲେଖି ସେଭ୍ କରିଦେବେ ଆପଣଙ୍କ ହ୍ୱାଟ୍ସଆପ୍ରେ ସେ ନମ୍ବର। ତ ଇଏ ହେଉଛି କାଳିଆ ଅଫିସିଆଲ ହ୍ୱାଟ୍ସଆପ୍, ଦେଖିପାରୁଥିବେ କାଳିଆ, ଆଉ କାଳିଆ ଯୋଜନାର ଲିଷ୍ଟ ମଧ୍ୟ ଅଛି, 24 ଘଣ୍ଟା ଅନଲାଇନ୍। ତ ବିଜନେସ୍ ଆକାଉଣ୍ଟ, ତ ସେଠି ଆପଣ ତାକୁ ମେସେଜ୍ କରିବେ START start ଲେଖି ସେଣ୍ଡ କରିଦେବେ। ସେଣ୍ଡ କଲା ମାନେ ଅପଡ଼େଟ୍ ଆସିଯିବ, ଦେଖିପାରୁଥିବେ welcome to WhatsApp channel of Kalia information service. ତ ଆପଣଙ୍କର ଯେତେବେଳେ ଫାଷ୍ଟ ପର୍ଯ୍ୟାୟ ବନ୍ଦ ହେବ କିମ୍ବା କୌଣସି ଅପଡ଼େଟ୍ ଆସିବ, ସ୍କିମ୍ ଆସିବ କାଳିଆ ଯୋଜନା ତରଫରୁ, ତାହେଲେ ଆପଣଙ୍କୁ ସବୁକିଛି ଅପଡ଼େଟ୍ ହ୍ୱାଟ୍ସଆପ୍ରେ ମିଳୁଥିବ। ତ ଏବେ କିଛି ଆସିନି, ତେଣୁ ଆପଣଙ୍କୁ କିଛି ମିଳିନି। ତ ଯେତେବେଳେ ଆସିବ ତ ଲେଖିପାରୁଥିବେ continue receive messaging kindly save with name. ତ ନମ୍ବରଟା କାଳିଆ କରି ସେଭ୍ କରିଥାନ୍ତୁ, ଆପଣଙ୍କ ସୁବିଧା ହେବ ଯେ ଆପଣ ଏ ଯୋଜନାର ସବୁକିଛି ସିଷ୍ଟମ୍ ହ୍ୱାଟ୍ସଆପ୍ ପାରିବେ। ତ ନମ୍ବର ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ନମ୍ବର ହେଉଛି ନମ୍ବର ଏଇ ନମ୍ବରଟି ଦେଖିପାରୁଥିବେ 8456099, ସରି 99688। ତ ଏମିତି କିଛି ନମ୍ବର ଅଛି। ତ ନମ୍ବର ମଧ୍ୟ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ ଆପଣ କିମ୍ବା ସ୍କ୍ରିନ୍ ଉପରେ ଦେଖାଉଥିବ ଏଇ ନମ୍ବରଟି। ତାକୁ ସେଭ୍ କରିକି ଷ୍ଟାର୍ଟ ମେସେଜ୍ କରିଦିଅନ୍ତୁ। ଆପଣଙ୍କୁ ଯେତେ କାଳିଆ ଯୋଜନାର ଇନଫର୍ମେସନ୍ ଆସିବ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମିଳିବ, କାରଣ ଡିଜିଟାଲ୍ ଇଣ୍ଡିଆ ଜିନ୍ଦାବାଦ। କଥା ହେଉଛି ଆପଣମାନଙ୍କ ଭିତରେ ବହୁତ ଭାଇଙ୍କର ପ୍ରଶ୍ନ ଉଠିଲା ଯେ ଭାଇ ରେଡ଼୍ ଫର୍ମ କ'ଣ, ଗ୍ରୀନ୍ ଫର୍ମ ହେଉଛି କେମିତି ଆମେ ଆପ୍ଲାଏ କରିବା। ତ ଫାର୍ଷ୍ଟ କଥା ହେଉଛି ଆର ଲାଷ୍ଟ ଡେଟ୍ ଥିଲା 10 ତାରିଖ, ଘୁଞ୍ଚେଇକି ଆପଣଙ୍କୁ ଏଇଟା ଆପଣଙ୍କ ଡେଟ୍ ହେଇଛି 15 ତାରିଖ ପର୍ଯ୍ୟନ୍ତ। ସେକେଣ୍ଡ ହେଉଛି ଜାନୁଆରୀ 25 ପାଖରୁ ଷ୍ଟାର୍ଟ ହେବ, ଫେବୃଆରୀ 5 ପର୍ଯ୍ୟନ୍ତ ସେକେଣ୍ଡ ପର୍ଯ୍ୟାୟ। ତ ଥାର୍ଡ଼ ପର୍ଯ୍ୟାୟ, ଫୋର୍ଥ ପର୍ଯ୍ୟାୟ, ସିକ୍ସ ପର୍ଯ୍ୟାୟ, ତ ସେଟା କେବଳ ଜଗନ୍ନାଥ କାଳିଆ ହିଁ ଜାଣନ୍ତି କିମ୍ବା ଆପଣ ନବୀନ ସରକାର ଜାଣିଥିବେ, ତ ସେଟା ମୁଁ ଜାଣିନାହିଁ। ତ ମନେ ରଖନ୍ତୁ 15 ତାରିଖ ହେଉଛି ଲାଷ୍ଟ ଡେଟ୍ ଘୁଞ୍ଚେଇକି, ଆଉ ସେକେଣ୍ଡ ପର୍ଯ୍ୟାୟ ଯେଟା ହେବ ବା ଦ୍ୱିତୀୟ ପର୍ଯ୍ୟାୟ ସେଟା ହେଉଛି 25 ଜାନୁଆରୀରୁ 5 ଫେବୃଆରୀ ପର୍ଯ୍ୟନ୍ତ। ତ ଆପଣଙ୍କୁ ଫର୍ମ ମିଳିବ, ତିନିଟା ଭିତରେ କ୍ଲିକ୍ କଲେ ଆପଣଙ୍କ ଲିଷ୍ଟ ତ ଆପଣ ଜାଣିସାରିଥିବେ। ତ ଆପଣଙ୍କୁ ଗୋଟେ ଫର୍ମ ମିଳିବ, ଦେଖିପାରୁଥିବେ ଫର୍ମ। ତ ଗୋଟେ ଫର୍ମ ହେଉଛି ଗ୍ରୀନ୍, ଯେଉଁଟାକି ଆପଣ ଯଦି ପାଇବାର ହକଦାର ତାହେଲେ ଆପଣ ସେ ଫର୍ମକୁ ଫିଲ୍ଅପ୍ କରିବେ। ଆଉ ଗୋଟେ ହେଉଛି ରେଡ଼୍। ତ ରେଡ଼୍ ଫର୍ମ କ'ଣ ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ହେଉଛି ରେଡ଼୍ ଫର୍ମ। ରେଡ଼୍ ଫର୍ମ ମାନେ ହେଉଛି ଯଦି କାଳିଆ ଯୋଜନାର କୌଣସି ଅଯୋଗ୍ୟ ବ୍ୟକ୍ତି, ଇଭେନ୍ ଆପଣ ଜାଣିଥିବେ ଅଯୋଗ୍ୟ ବ୍ୟକ୍ତିମାନେ ସ୍ୱାମୀ ସ୍ତ୍ରୀ କିମ୍ବା କୌଣସି ଘର ଲୋକ ଚାକିରି କରିଛନ୍ତି କିମ୍ବା ଚାକିରିରୁ ଅବସର ନେଇଛନ୍ତି କିମ୍ବା ସରକାରୀ ଚାକିରିରେ ଅଛନ୍ତି କିମ୍ବା ସେମାନେ ଟ୍ୟାକ୍ସ ପ୍ରଦାନ କରୁଛନ୍ତି, ତ ସେଇଭଳି ବ୍ୟକ୍ତି ଯଦି ପାଇଯାଇଛି ତ ଆପଣ ଚାହିଁଲେ ନିଜେ ତାଙ୍କ ନାଁ ଦେଇକି କ୍ୟାନସେଲ୍ କରାଇ ପାରିବେ। ଆଉ ସେମାନେ ଚାହିଁଲେ ମଧ୍ୟ ନିଜ ନାଁ ଯଦି ଭୁଲରେ ଉଠିଯାଇଛି, ଭୁଲରେ ଆପ୍ଲାଏ କରିଦେଇଛନ୍ତି, ତାହେଲେ ସେମାନେ ମଧ୍ୟ ଏଇ ଫର୍ମ ଫିଲ୍ଅପ୍ କରିକି ନିଜ ନାଁକୁ କାଳିଆ ଯୋଜନାରୁ କାଟିପାରିବେ। କାରଣ ଆପଣମାନେ ହିଁ କାଟିଲେ, ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି ସେମାନଙ୍କର ଯଦି କାଟାଯାଏ ତାହେଲେ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ଅଛନ୍ତି ତ ସେମାନେ ପାଇବେ। ତ ନିଜେ ତ ମାରି ଖାଇଲେ ସବୁ। ତ ଅଭିଯୋଗକାରୀ ଆପଣ ଦେଖନ୍ତୁ ରେଡ଼୍ ଫର୍ମରେ ଆପଣଙ୍କର ଯଦି ଅଭିଯୋଗକାରୀ ବା ଆବେଦନକାରୀ।
ଯଦି ଆପଣ କାହା ନାଁରେ ଅଭିଯୋଗ କରୁଛନ୍ତି, ତାହେଲେ ତା ନାଁ ଲେଖିବେ। ଯଦି ଆପଣ ନିଜେ, ତାହେଲେ ଆପଣ ନିଜ ନାଁ ଲେଖିବେ। ତ ଆପଣଙ୍କ ପିତା ନହେଲେ ସ୍ୱାମୀଙ୍କ ନାଁ, ଆଉ ଠିକଣା ଠିକ୍ସେ, ଆଉ ଆପଣଙ୍କର ଫଟୋ ପରିଚୟ ପତ୍ର, ଯେଉଁଟାକି ଭୋଟର I କାର୍ଡ଼ର ଜେରକ୍ସ କପି। ସେକେଣ୍ଡ କଥା ହେଉଛି ଆପଣଙ୍କର ଯେଉଁ ଅଛି, ମାନେ କାହା ନାଁରେ ଆପଣ ଅଭିଯୋଗ କରୁଛନ୍ତି, ତ ତାଙ୍କ ନାଁରେ ବି ଯଦି ଚାହାନ୍ତି ତାହେଲେ ଲେଖିପାରିବେ, ନହେଲେ ନାହିଁ ଛାଡ଼। ତ ଠିକଣା, ତାଙ୍କ ଠିକଣା ମଧ୍ୟ ଲେଖିପାରିବେ। ଆଉ କେଉଁ କାରଣ ପାଇଁ ଆପଣ କାଟିବାକୁ ଚାହୁଁଛନ୍ତି, ଆପଣଙ୍କ ତିନିଟା କାରଣ ଭିତରୁ କୌଣସି କାରଣ ଯଦି ଆପଣଙ୍କର ମ୍ୟାଚ୍ ଖାଉଛି, ତାହେଲେ ଆପଣ ଠିକ୍ ଚିହ୍ନ ମାରିପାରିବେ। ଆପଣଙ୍କର ସ୍ୱାମୀ, ସ୍ତ୍ରୀ କିମ୍ବା ସରକାରୀ ଚାକିରି କରିଛନ୍ତି କିମ୍ବା ଅବସର ନେଇଛନ୍ତି, ନହେଲେ ଆପଣ ଯଦି ଟ୍ୟାକ୍ସ ପ୍ରଦାନ କରୁଛନ୍ତି, ନହେଲେ ଆପଣ କୌଣସି ଚାକିରିରେ ଅଦ୍ୟାବଧି ଚାକିରି କରୁଛନ୍ତି, ତାହେଲେ ଆପଣ ଯାହା ବି ହଉ ଆପଣ ଠିକ୍ ଚିହ୍ନ ମାରିବେ ଆପଣଙ୍କ ଅନୁସାରେ। ତାପରେ ଯଦି ଆପଣଙ୍କ କାହା ନାଁରେ କମ୍ପ୍ଲେନ୍ କରୁଛନ୍ତି କିମ୍ବା ଆପଣ ନିଜେ ନିଜର ମାନବିକତା ଦୃଷ୍ଟିରୁ ହଟେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିଜର ସିଗ୍ନେଚର୍ ଆଉ ଡେଟ୍। ତାପରେ ଆପଣ ତ ଆପଣଙ୍କ ଦ୍ୱାରା ଯେତିକି ଫର୍ମ ଫିଲ୍ଅପ୍ ହେଉଛି ସେତିକି ଫର୍ମ ଫିଲ୍ଅପ୍ କରିକି ତାପରେ ବାକି ରହିଲା ଅଫିସରମାନଙ୍କ କାମ, ସେମାନେ ଫିଲ୍ଅପ୍ କରିକି ପ୍ରଦାନ କରିଦେବେ। ଭାଇ, ସରକାରକୁ ସାହାଯ୍ୟ କର, ଭଲ ଲାଗିବ। ତ ଭିଡ଼ିଓ ଲାଇକ୍ କର, ସେୟାର କର। ଆଶା କରିବି ଆଉ କିଛି ଯଦି ଇନଫର୍ମେସନ୍ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଆନ୍ସର୍ ସିଓର ଦେବି। ତ ରହୁଛି, ଜୟ ଜଗନ୍ନାଥ। ତ ହଁ, ତ ଗୋଟେ ଆପ୍ଲିକେସନ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ରେ, ଯେଟା ହେଉଛି କାଳିଆ ଯୋଜନାର ଅଫିସିଆଲ୍ ଆପ୍ଲିକେସନ୍ ହେଇପାରେ। ତ ସେ ଆପ୍ଲିକେସନ୍ ଲିଙ୍କ୍ ଦେଖିପାରୁଥିବେ, କାଳିଆ ଯୋଜନା ଯେତିକି ସବୁ ୱେବସାଇଟ୍ ରହୁଛନ୍ତି, ଆପଣ ଆପ୍ଲିକେସନ୍ ମଧ୍ୟ କରିପାରିବେ। ତ ଚାହିଁଲେ ତାକୁ ଡାଉନଲୋଡ଼ କରି ୟୁଜ୍ କରିପାରିବେ, ନହେଲେ ଆପଣ ୱେବସାଇଟ୍ ୟୁଜ୍ କରିପାରିବେ। ତ ରହୁଛି, ମୁଁ ଚାଲିଲି, ଜୟ ଜଗନ୍ନାଥ।